ହ୍ୟାଲୋ ଡିଅର୍, ନମସ୍କାର। ଆଜିର କ୍ଲାସ୍ରେ ଆମେ ନା ପାର୍ଟ 2 ସମ୍ପର୍କରେ ଅଧ୍ୟୟନ କରିବା ନା କାହାର ନା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ମାର୍କର ଯେଉଁ ସମସ୍ତ ପ୍ରଶ୍ନ ବିଷୟରେ ଆମେ ପ୍ରଶ୍ନ ଏବଂ ତା'ର ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ସେହି ସମସ୍ତ ମୁଖ୍ୟତଃ ନା ତା'ର ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା ବା ସେ ହେଉଛି ସେକେଣ୍ଡ କ୍ଲାସ୍। ପ୍ରଥମ ଅଧ୍ୟାୟର 2 ମାର୍କର ସେକେଣ୍ଡ କ୍ଲାସ୍। ପ୍ରଥମ କ୍ଲାସ୍ ମାନେ ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଉପରେ I button କିମ୍ବା ତଳେ ଡିସ୍କ୍ରିପ୍ସନ୍ରେ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଅଲରେଡ଼ି ଆମର କିଛି କ୍ଲାସ୍ ମଧ୍ୟ, ସମସ୍ତ କ୍ଲାସ୍ ମଧ୍ୟ ଅପଲୋଡ଼ ହୋଇଛି। ଯେଉଁମାନେ ନୂଆ ଜଏନ୍ କରିଛ, ନିହାତି ରୂପେ ସେ ସମସ୍ତ କ୍ଲାସ୍ ମଧ୍ୟ ଦେଖିନିଅ। ଆଜି ଆମେ ତା'ର କେବଳ ପାର୍ଟ 2 ସମ୍ପର୍କରେ ଅଧ୍ୟୟନ କରିବା। ପାର୍ଟ 1ରେ ଆମର ବାକି ତକ ପ୍ରଥମ ଅଧ୍ୟାୟର 2 ମାର୍କ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି କେବଳ ଆମର ବାକି ତକ ଯେତିକି ପ୍ରଶ୍ନ ଅଛି, ତା'ର ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ମଧ୍ୟ ଜାଣି ରଖିବା। ଲାଷ୍ଟ କ୍ଲାସ୍ରେ ଆମେ ଦ୍ରବ୍ୟର ଅତ୍ୟାବଶ୍ୟକ ଏବଂ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ବା ଆରାମଦାୟକ ଦ୍ରବ୍ୟ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ବାକି ତକ ପ୍ରଶ୍ନ କ'ଣ ଅଛି ନା ବିଳାସ ଜନିତ ଦ୍ରବ୍ୟ କ'ଣ ନା ଯେଉଁ ସବୁ ଦ୍ରବ୍ୟ ବ୍ୟକ୍ତିବିଶେଷ ଅହିମାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଏବଂ ଆଭିଜାତର ପ୍ରଦର୍ଶନ ନିମନ୍ତେ ପାଇବାର ଇଚ୍ଛା କରାଯାଏ, ତାକୁ ମୁଖ୍ୟତଃ ବିଳାସପୂର୍ଣ୍ଣ ଜନିତ ଅଭାବ କୁହାଯାଏ। ଯେଉଁ ଅଭାବ ପୂରଣ ଫଳରେ ଗୋଟେ ମନୁଷ୍ୟର ସମାଜରେ ସମ୍ମାନ ବା ପଦ ମର୍ଯ୍ୟାଦା ବୃଦ୍ଧି ହୋଇଥାଏ, ସେ ସମସ୍ତ ଅଭାବକୁ ମୁଖ୍ୟତଃ କ'ଣ କୁହାଯିବ ନା ବିଳାସ ଦ୍ରବ୍ୟଜନିତ ଅଭାବ କୁହାଯାଏ। ଓକେ, ଯେଉଁ ସମସ୍ତ ଦ୍ରବ୍ୟ ବ୍ୟକ୍ତିବିଶେଷଙ୍କ ଅହିମାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଏବଂ ଆଭିଜାତର ପ୍ରଦର୍ଶନ ନିମନ୍ତେ ପାଇବାକୁ ଇଚ୍ଛା କରାଯାଏ, ତାକୁ ମୁଖ୍ୟତଃ ବିଳାସପୂର୍ଣ୍ଣ ଜନିତ ଅଭାବ କୁହାଯାଏ। ଯେପରିକି ହୀରା, ମୋତି, ସୁନା, ରୂପା, ଏ ସମସ୍ତ ହେଉଛି ଆମର ବିଳାସ ଦ୍ରବ୍ୟଜନିତ ଅଭାବ। ଓକେ, ନେକ୍ସଟ ହେଉଛି ଉପଯୋଗିତା କ'ଣ? ଉପଯୋଗିତା କହିଲେ ମୁଖ୍ୟତଃ ଆମେ ବାରମ୍ବାର ଶୁଣିଛେ ନା ଉପଯୋଗିତା କହିଲେ ମୁଖ୍ୟତଃ ଆମର ଗୋଟେ ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତାକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ଗୋଟେ ଦ୍ରବ୍ୟର ଏପରି ଏକ କ୍ଷମତା ଅଛି, ସେ କ୍ଷମତା ଫଳରେ ଗୋଟେ ମନୁଷ୍ୟର କ'ଣ ହେଉଛି ନା ଅଭାବ ପୂରଣ ହୋଇଥାଏ। ତେଣୁ ମୁଖ୍ୟତଃ ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ମୁଖ୍ୟତଃ ଉପଯୋଗିତା କୁହାଯାଏ ବା ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ନେକ୍ସଟ ଦେଖିବା ଦ୍ରବ୍ୟ କ'ଣ ନା ଦ୍ରବ୍ୟ ମାନେ ମାନବୀୟ ଅଭାବ ପୂରଣ କରିପାରୁଥିବା ଯେକୌଣସି ପଦାର୍ଥ ବା ସେବାକୁ ମୁଖ୍ୟତଃ କ'ଣ କୁହାଯିବ? ଦ୍ରବ୍ୟ କୁହାଯାଏ। ମାନବୀୟ ଅଭାବକୁ ପୂରଣ କରୁଥିବା ସମସ୍ତ ଭୌତିକ ଏବଂ ଅଭୌତିକ ପଦାର୍ଥକୁ ମୁଖ୍ୟତଃ କ'ଣ କୁହାଯିବ ନା ଦ୍ରବ୍ୟ କୁହାଯାଏ। କିମ୍ବା ମାନବୀୟ ଅଭାବ ପୂରଣ କରିପାରୁଥିବା ସମସ୍ତ ଭୌତିକ ଏବଂ ସମସ୍ତ ପଦାର୍ଥ ବା ସେବାକୁ ମୁଖ୍ୟତଃ ଦ୍ରବ୍ୟ କୁହାଯାଏ। ନେକ୍ସଟ ଦେଖ ଆମର ମୁକ୍ତ ଦ୍ରବ୍ୟ କ'ଣ? ଦ୍ରବ୍ୟରୁ ସେ ନିହାତି ରୂପେ ସେ ଗୋଟେ ନା ଗୋଟେ ପ୍ରଶ୍ନ ନିହାତି ରୂପେ ପଚାରେ ମଧ୍ୟ। ଦ୍ରବ୍ୟ ମୁଖ୍ୟତଃ ଆମର କେତେ ପ୍ରକାର କହିଥିଲି ନା ଦ୍ରବ୍ୟ ମୁଖ୍ୟତଃ 10 ପ୍ରକାର ଅଟେ। ସେଥିମଧ୍ୟରୁ ପ୍ରଥମ ଦ୍ରବ୍ୟ କ'ଣ ନା ମୁକ୍ତ ଦ୍ରବ୍ୟ ଅଟେ। ଯେଉଁ ଦ୍ରବ୍ୟ ଗୁଡ଼ିକ ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାହାକୁ ମୁଖ୍ୟତଃ କେଉଁ ଦ୍ରବ୍ୟ କୁହାଯାଏ ନା ମୁକ୍ତ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ଅଧିକ। ମୁଖ୍ୟତଃ ଆମର ଯେତିକି ଚାହିଦା ଅଛି, ଚାହିଦା ତୁଳନାରେ ମୁଖ୍ୟତଃ ମୁକ୍ତ ଦ୍ରବ୍ୟର ଯୋଗାଣ ଅଧିକ ହୋଇଥାଏ। ଏହା ମୁଖ୍ୟତଃ ପ୍ରକୃତିର ମୁକ୍ତଦାନ ଅଟେ, ଯଥା ବାୟୁ, ନଦୀ, ଜଳ, ସୂର୍ଯ୍ୟକିରଣ ଇତ୍ୟାଦି ହେଉଛି ଆମର ମୁକ୍ତ ଦ୍ରବ୍ୟ। ଓକେ, ନେକ୍ସଟ ହେଉଛି ଆମର ଅର୍ଥନୈତିକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟର ପ୍ରାପ୍ତି ନିମନ୍ତେ ମୂଲ୍ୟ ପ୍ରଦାନ କରିବାକୁ ପଡ଼ିଥାଏ, ସେଗୁଡ଼ିକୁ ମୁଖ୍ୟତଃ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ବା ଯେଉଁ ଦ୍ରବ୍ୟର ପାଇବା ନିମନ୍ତେ ବା ପ୍ରାପ୍ତି ନିମନ୍ତେ କ'ଣ ଦେବାକୁ ପଡ଼ିଥାଏ ନା ତାକୁ ମୂଲ୍ୟ ଦେବାକୁ ପଡ଼ିଥାଏ, ସେ ସମୟ ବା ମୂଲ୍ୟ ପ୍ରଦାନ କରିବାକୁ ପଡ଼ିଥାଏ, ସେଗୁଡ଼ିକୁ ଆମର ନା ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଏବଂ ଏହା ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ। ଯେତିକି ଆମର ଡିମାଣ୍ଡ ଅଛି ବା ଯେତିକି ଚାହିଦା, ଚାହିଦା ତୁଳନାରେ ଯୋଗାଣ କମ୍ ହୋଇଥାଏ। ତେଣୁ ଏଠାରେ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଥାଏ। ମୁକ୍ତ ଦ୍ରବ୍ୟର କେବଳ ଆମର ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଥାଏ। ଓକେ, ନେକ୍ସଟ ହେଉଛି କ'ଣ ଅଛି ନା ଉପଭୋଗ ଦ୍ରବ୍ୟ କ'ଣ? ଉପଭୋଗ ଦ୍ରବ୍ୟ କହିଲେ ମୁଖ୍ୟତଃ ମାନବୀୟ ଅଭାବକୁ ବା ପ୍ରତ୍ୟକ୍ଷ ଭାବେ ପୂରଣ କରୁଥିବା ସମସ୍ତ ଭୌତିକ ଏବଂ ଅଭୌତିକ ପଦାର୍ଥକୁ ମୁଖ୍ୟତଃ କ'ଣ କୁହାଯିବ ନା ଭୌତିକ ଉପଭୋଗ ଦ୍ରବ୍ୟ କୁହାଯାଏ। ବା ମାନବୀୟ ଅଭାବ ପୂରଣ କରୁଥିବା ପ୍ରତ୍ୟକ୍ଷ ଭାବେ ଯେଉଁ ଦ୍ରବ୍ୟ ସେବା ଫଳରେ ବା ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ କେଉଁ ଦ୍ରବ୍ୟ କୁହାଯାଏ ନା ଉପଭୋଗ ଦ୍ରବ୍ୟ କୁହାଯାଏ। ଯଦି ଆମର ଡାଇରେକ୍ଟ ୱେରେ ଯଦି ଆମର ଗୋଟେ ମନୁଷ୍ୟର, ଗୋଟେ ମାନବର ଯଦି ଅଭାବକୁ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ ଆମର କେଉଁ ଦ୍ରବ୍ୟ କୁହାଯାଏ ନା ଉପଭୋଗ କୁହାଯାଏ। ତେଣୁ ମୁଖ୍ୟତଃ ଉପଭୋଗ ଦ୍ରବ୍ୟ କୁହାଯାଏ। ତେଣୁ ଖାଦ୍ୟ, ପୋଷାକ, ବାସଗୃହ, ବହିପତ୍ର ଇତ୍ୟାଦି କ'ଣ ଆମର ନା ଉପଭୋଗ ଦ୍ରବ୍ୟ ଅଟେ, କାରଣ ଏ ସମସ୍ତ ଆମର ଅଭାବକୁ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ପୂରଣ କରିବା ପାଇଁ ସକ୍ଷମ ଅଟନ୍ତି। ଓକେ, ନେକ୍ସଟ ହେଉଛି କ'ଣ ଉତ୍ପାଦକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉପାଦାନରେ ସାହାଯ୍ୟ କରିଥାଏ, ତାହାକୁ ମୁଖ୍ୟତଃ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ବା ମାନବୀୟ ଅଭାବକୁ ପୂରଣ କରୁଥିବା ବା ମାନବୀୟ ଅଭାବକୁ ପରୋକ୍ଷ ଭାବେ ପୂରଣ, ଯେଉଁ ଦ୍ରବ୍ୟ ସେବା ମାନବୀୟ ଅଭାବକୁ ପରୋକ୍ଷ ଭାବେ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ ଆମର ଉତ୍ପାଦକ ଦ୍ରବ୍ୟ କୁହାଯାଏ ବା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାଏ, ତାହାକୁ ମୁଖ୍ୟତଃ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯେପରିକି ଚକୋଲେଟ୍ ନିର୍ମିତ ମସିନ୍। ଚକୋଲେଟ୍ ହେଉଛି ଆମର ଉପଭୋଗ ଦ୍ରବ୍ୟ, କିନ୍ତୁ ଚକୋଲେଟ୍ ନିର୍ମିତ ମସିନ୍ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ। ତେଣୁ ମସିନ୍, ଯନ୍ତ୍ରପାତି, କଳକାରଖାନା ଏବଂ ଏ ସମସ୍ତ ହେଉଛି ଆମର କେଉଁ ଦ୍ରବ୍ୟ ନା ଉତ୍ପାଦକ ଦ୍ରବ୍ୟ ଅଟେ। ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପରୋକ୍ଷ ଭାବେ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଓକେ, ଦେଖିବା ଭୌତିକ ଦ୍ରବ୍ୟ କ'ଣ ନା ଦୃଶ୍ୟମାନ ପଦାର୍ଥ ବସ୍ତୁକୁ ଭୌତିକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ଆମେ ଦେଖିପାରିବା, ଛୁଇଁପାରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା, ତାହାକୁ ମୁଖ୍ୟତଃ ଆମେ ଭୌତିକ ଦ୍ରବ୍ୟ କୁହାଯାଏ। ଯେପରିକି କଲମ, ବହି, ଟିଭି, ରେଫ୍ରିଜରେଟର, ଟେବୁଲ ଇତ୍ୟାଦି ହେଉଛି ଆମର ଭୌତିକ ଦ୍ରବ୍ୟ ଅଟେ। ଏବଂ ଅଭୌତିକ ଦ୍ରବ୍ୟ କ'ଣ ନା ଶାରୀରିକ ସ୍ଥିତି ନଥିବା ଏବଂ କେବଳ ଅନୁଭବ କରାଯାଇପାରୁଥିବା ଦ୍ରବ୍ୟ ମୁଖ୍ୟତଃ ଅଭୌତିକ ଦ୍ରବ୍ୟ କୁହାଯାଏ। ଯାହାକୁ ଆମେ ଦେଖିପାରିବାନି, ଛୁଇଁପାରିବାନି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା ନାହିଁ, କିନ୍ତୁ ତାକୁ ଆମେ ଅନୁଭବ ମଧ୍ୟ କରିପାରିବା, ତାକୁ ଆମେ ଫିଲ୍ କରିପାରିବା, କିନ୍ତୁ ତାକୁ ଆମେ ଗୋଟେ ଟଚ୍ ମଧ୍ୟ କରିପାରିବା ନାହିଁ। ତେଣୁ ମୁଖ୍ୟତଃ ଆମର କ'ଣ ନା ଡାକ୍ତର ଏବଂ ଅଧ୍ୟାପକ ଏବଂ ଓକିଲଙ୍କ ସେବା ମୁଖ୍ୟତଃ ଆମର ଅଭୌତିକ ଦ୍ରବ୍ୟର ଆମର ଏକ ଏକ୍ଜାମ୍ପଲ୍ ଅଟେ। ନେକ୍ସଟ ହେଉଛି ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ? ଯେଉଁ କଞ୍ଚାମାଲ ଏବଂ ଅର୍ଦ୍ଧନିର୍ମିତ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଗୋଟେ ମିନିଟ୍ ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ ନା ଯେଉଁ କଞ୍ଚାମାଲ ଓ ଅର୍ଦ୍ଧନିର୍ମିତ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାକୁ ମୁଖ୍ୟତଃ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଯେଉଁ କଞ୍ଚାମାଲ ବା ଅର୍ଦ୍ଧନିର୍ମିତ ଦ୍ରବ୍ୟ ମୁଖ୍ୟତଃ ଅନ୍ୟ ଏକ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର ହୁଏ, ତାକୁ ମୁଖ୍ୟତଃ ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଯେପରିକି ଆମର କପା। ଓକେ, କପାରୁ ଆମର କ'ଣ ତିଆରି ହେଉଛି ନା କପାରୁ ଆମର ବିଭିନ୍ନ ପ୍ରକାର ସୂତା ତିଆରି ହେଉଛି, ସୂତାର ଆମ ଶେଷରେ ଲୁଗା ତିଆରି କରାଯାଉଛି। ତେଣୁ ମୁଖ୍ୟତଃ ଆମର ଏ କପା ହେଉଛି ଆମର ଗୋଟେ କଞ୍ଚାମାଲ। କଞ୍ଚାମାଲ ସୂତା ପ୍ରୟୋଗ କରାଗଲା, ସୂତା ବ୍ୟବହାର କରାଗଲା, ସୂତାରୁ ଆମେ ଲୁଗା ତିଆରି ବା ଲୁଗା ଉତ୍ପାଦନ କଲେ। ତେଣୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଉଛି କ'ଣ ଆମର ନା କଞ୍ଚାମାଲ ଏବଂ ଅର୍ଦ୍ଧନିର୍ମିତ ଦ୍ରବ୍ୟ, ଯାହାକି ଅନ୍ୟ ଦ୍ରବ୍ୟ ଏକ ଉତ୍ପାଦନରେ ବ୍ୟବହାର ହୋଇଥାଏ, ତାହାକୁ ମୁଖ୍ୟତଃ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଆଉ କ'ଣ ଆମର ଲୁହା ପଥର ହେଉଛି ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଲୁହା ହେଉଛି ଆମର ଅନ୍ତିମ ଦ୍ରବ୍ୟ ବା ଟ୍ରାକ୍ଟର ହେଉଛି ଆମର ଅନ୍ତିମ ଦ୍ରବ୍ୟ। ନେକ୍ସଟ ଦେଖିବା ଆମର ଅନ୍ତିମ ଦ୍ରବ୍ୟ କ'ଣ ନା ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରି ହେଉଥିବା ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଶେଷରେ ବା ଚୂଡ଼ାନ୍ତ ଦ୍ରବ୍ୟ, ଫାଇନାଲ୍ ଗୁଡ୍ସ ହିସାବରେ ବଜାରରେ ବିକ୍ରି ହେଉଥିବା ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟକୁ ମୁଖ୍ୟତଃ ଆମର ଅନ୍ତିମ ଦ୍ରବ୍ୟ କୁହାଯାଏ। ଏବଂ ନେକ୍ସଟ ହେଉଛି କ'ଣ? ଘରୋଇ ଦ୍ରବ୍ୟ କ'ଣ ନା ବ୍ୟକ୍ତିବିଶେଷଙ୍କ ମାଲିକାନା ଥିବା ଉପଭୋଗର ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥିବାରୁ ତାକୁ ଘରୋଇ ଦ୍ରବ୍ୟ କୁହାଯାଏ। ବା ଏକ ବ୍ୟକ୍ତିଗତ, ମୁଖ୍ୟତଃ ଗୋଟେ ବ୍ୟକ୍ତିଗତ ନାମରେ ଥିବା ଦ୍ରବ୍ୟକୁ ମୁଖ୍ୟତଃ ଆମର ବ୍ୟକ୍ତିଗତ ଦ୍ରବ୍ୟ କୁହାଯାଏ। ଯେପରିକି ଜଣଙ୍କ ପାଖରେ ଯଦି ମୋଟର କାର୍ ଅଛି, ପୋଷାକ ଅଛି, ବହି ଅଛି, କଲମ ଅଛି, ଏ ସମସ୍ତ ଜୋତା ଅଛି, ତା ସମସ୍ତ ହେଉଛି ଆମର ଘରୋଇ ଦ୍ରବ୍ୟ ଅଟେ। ଓକେ, ଘରେ ମାନେ ଗୋଟେ ବ୍ୟକ୍ତିଗତ ଦ୍ରବ୍ୟ ବା ଘରୋଇ ଦ୍ରବ୍ୟ। ନେକ୍ସଟ ହେଉଛି ଦେଖ ନା ସର୍ବସାଧାରଣ ଦ୍ରବ୍ୟ। ସର୍ବସାଧାରଣ ଦ୍ରବ୍ୟକୁ ମୁଖ୍ୟତଃ ଆମର ଗଣଦ୍ରବ୍ୟ ମଧ୍ୟ କୁହାଯାଏ। ବେଳେବେଳେ ସେ ପଚାରିଦେବ, ସର୍ବସାଧାରଣ ଦ୍ରବ୍ୟ ବା ଗଣଦ୍ରବ୍ୟ ଦୁଇଟି ବାକ୍ୟର ଉତ୍ତର ଲେଖ। ତେଣୁ ମୁଖ୍ୟତଃ ଆମର ସର୍ବସାଧାରଣ ଦ୍ରବ୍ୟ ଯାହା କହିଲେ ଯାହା ଲେଖିବ, ଗଣଦ୍ରବ୍ୟ କହିଲେ ମଧ୍ୟ ତାହା ଲେଖିବ। ତେଣୁ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା, ବହିଷ୍କରଣ କରାଯାଉଥିବା ବା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଓ ବହିଷ୍କରଣ ନୀତି ପ୍ରଯୁଜ୍ୟ ହେଉନଥିବା ଦ୍ରବ୍ୟକୁ ମୁଖ୍ୟତଃ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ଇଏ ହେଉଛି ଆମର non rival and non excludable goods, ଯାହାକି ଆମେ ଜଣେ ବ୍ୟବହାର କଲେ ମଧ୍ୟ ଆଉ ଅନ୍ୟ ଜଣେ ବ୍ୟବହାର କଲେ ମଧ୍ୟ ତା'ର ଉପଯୋଗିତା ହ୍ରାସ ପାଇନଥାଏ। କେଉଁ ଦ୍ରବ୍ୟ କ୍ଷେତ୍ରରେ ନା ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ। ଯେପରିକି ସଡ଼କ, ଜାତୀୟ ପ୍ରତିରକ୍ଷା, ପୋଲିସ ସେବା ଇତ୍ୟାଦି ହେଉଛି ଆମର ସର୍ବସାଧାରଣ ଦ୍ରବ୍ୟ। ଯାହାକି ଆମର ସର୍ବସାଧାରଣ ଦ୍ରବ୍ୟ ମୁଖ୍ୟତଃ ଆମର ପ୍ରକୃତି କିମ୍ବା ଗୋଟେ ନେଚର୍ ଠାରୁ ଆମର ପାଇଥାଉ କିମ୍ବା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଫ୍ରି ଅଫ୍ କଷ୍ଟରେ। ମୁଖ୍ୟତଃ ଆମର କ'ଣ କହୁଛି ନା ଗୋଟେ ପ୍ରକୃତି କ'ଣ ନା ପ୍ରକୃତି ବା ନେଚର୍ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ମୁଖ୍ୟତଃ ନା ଜନସାଧାରଣଙ୍କୁ ବା ସର୍ବସାଧାରଣଙ୍କୁ ମୁଖ୍ୟତଃ ଆମର ଫ୍ରି ଅଫ୍ କଷ୍ଟରେ ବା ମୁକ୍ତ ବ୍ୟୟରେ ମୁଖ୍ୟତଃ ସରକାର କିମ୍ବା ପ୍ରକୃତି ଲୋକମାନଙ୍କୁ ଉପଭୋଗ କରିବା ପାଇଁ ପ୍ରଦାନ କରିଥାଏ। ତେଣୁ ମୁଖ୍ୟତଃ ଆମର ସର୍ବସାଧାରଣ ଦ୍ରବ୍ୟ ମୁଖ୍ୟତଃ ଏହା ମୁଖ୍ୟତଃ ସରକାର କିମ୍ବା ସରକାର ମୁଖ୍ୟତଃ ଜନସାଧାରଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଥାନ୍ତି। ଯେପରିକି ମୁଖ୍ୟତଃ ସଡ଼କ, ଜାତୀୟ ପ୍ରତିରକ୍ଷା, ପୋଲିସ ସେବା ଇତ୍ୟାଦି ମୁଖ୍ୟତଃ ଆମର ସର୍ବସାଧାରଣ ଦ୍ରବ୍ୟ। ଏହା ମୁଖ୍ୟତଃ ସମସ୍ତଙ୍କର ଅଧିକାରରେ ଅନ୍ତର୍ଭୁକ୍ତ। ସମ୍ପଦ କ'ଣ ନା ଯେଉଁ ଭଲରେ ଦେଖ, ଯେଉଁ ସବୁ ଦ୍ରବ୍ୟର ଉପଯୋଗିତା, ଦୁଷ୍ପ୍ରାପ୍ୟ, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି ଥାଏ, ତାକୁ ମୁଖ୍ୟତଃ ସମ୍ପଦ କୁହାଯାଏ। ଯେଉଁ ଦ୍ରବ୍ୟର ମୁଖ୍ୟତଃ ଏ ସମସ୍ତ ବୈଶିଷ୍ଟ୍ୟ ଥାଏ, ତାକୁ ମୁଖ୍ୟତଃ ଆମର ସମ୍ପଦ କୁହାଯାଏ। କ'ଣ ନା ପ୍ରଥମ କ'ଣ ନା ଗୋଟେ ଦ୍ରବ୍ୟର ଉପଯୋଗିତା ଥିବା ଦରକାର, ତା'ର ଦୁଷ୍ପ୍ରାପ୍ୟ ବା ସ୍ୱଳ୍ପତା ଥିବା ଦରକାର ଏବଂ ବିକ୍ରୟଯୋଗ୍ୟତା ଥିବା ଦରକାର। ନିହାତି ସେ ଦ୍ରବ୍ୟଟା ଆମେ କ୍ରୟ ବିକ୍ରୟ କରିପାରୁଥିବା ଏବଂ ତା'ର ବାହ୍ୟିକ ସ୍ଥିତି ଥିବା ଦରକାର। ଯେତେବେଳେ ଏ ସମସ୍ତ ଦ୍ରବ୍ୟ ପରିଲକ୍ଷିତ ହୋଇଥାଏ, ସେ ଦ୍ରବ୍ୟର ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ତାକୁ ମୁଖ୍ୟତଃ ଆମର ନା ସମ୍ପଦ ବୋଲିକି ଆମେ କହିପାରିବା। ଓକେ, ନେକ୍ସଟ ହେଉଛି କ'ଣ ନା ବ୍ୟକ୍ତିଗତ ସମ୍ପଦ କ'ଣ? ଏବେ କୁହାଯାଉଥିଲା ନା ବ୍ୟକ୍ତିବିଶେଷଙ୍କ ଅଧୀନରେ ସମସ୍ତ ଭୌତିକ ଦ୍ରବ୍ୟ ସମାହାର ଏବଂ ବ୍ୟବସାୟିକ ସହିତା। ଏ ସମସ୍ତ ବ୍ୟକ୍ତିଗତ, କୌଣସି ଏକ ବ୍ୟକ୍ତିବିଶେଷ ଅଧୀନରେ ଥିବା ସମସ୍ତ ଭୌତିକ ଏବଂ ଅଭୌତିକ ପଦାର୍ଥକୁ ମୁଖ୍ୟତଃ ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଓକେ, ବେଶୀ ଯଦି ଲେଖିବ ତାହେଲେ ମନେ ମଧ୍ୟ ରହିବନି। ଯଦି ଡିଟେଲ୍ସ ତୁମେ ଯଦି ୟାକୁ ଏଇ ପଏଣ୍ଟକୁ ପଢ଼ିବ, ତାହେଲେ ମନେ ରଖିପାରିବ ନାହିଁ। ତେଣୁ ଯାହା କହୁଛି ତାହା ମଧ୍ୟ ଟିକେ ଭଲରେ ଶୁଣିପାରିବ ଏବଂ ନିଜର ଓନ୍ ଆଇଡ଼ିଆ ମଧ୍ୟ କିଛି ଲେଖିପାରିବ। ଓକେ, ବ୍ୟକ୍ତିଗତ ସମ୍ପଦ କହିଲେ ମୁଖ୍ୟତଃ ବ୍ୟକ୍ତିବିଶେଷ ଅଧୀନରେ ଥିବା ସମସ୍ତ ଭୌତିକ ଏବଂ ଅଭୌତିକ ଦ୍ରବ୍ୟକୁ ମୁଖ୍ୟତଃ ଆମର ବ୍ୟକ୍ତିଗତ ସମ୍ପଦ କୁହାଯାଏ। ସାମାଜିକ ସମ୍ପଦ ସାମୂହିକ ଭାବରେ ବା ଗୋଟିଏ ଗୋଷ୍ଠୀ ବା ଦଳର ଅଧୀନରେ ରହିଥିବା ସମ୍ପଦକୁ ମୁଖ୍ୟତଃ ସାମୂହିକ ସମ୍ପଦ କୁହାଯାଏ। ଯେପରିକି ତୁମର କୋଠାଘର, କୋଠଘର, ଓକେ, ଏବଂ ତୁମ ଗାଁର ଗୋଟେ ସମାଜ। ତେଣୁ ମୁଖ୍ୟତଃ ତୁମ ସମାଜ କିମ୍ବା ଗୋଟେ ଗୋଷ୍ଠୀ ଅଧୀନରେ ଥିବା ସମ୍ପଦକୁ ମୁଖ୍ୟତଃ ଆମର ବା ସାମୂହିକ ସମ୍ପଦ କୁହାଯାଏ। ଗୋଷ୍ଠୀ ବା ଦଳର ଅଧୀନରେ ରହିଥିବା ସମ୍ପଦକୁ ମୁଖ୍ୟତଃ ସାମୂହିକ ସମ୍ପଦ ବା ସାମାଜିକ ସମ୍ପଦ କୁହାଯାଏ। ଜାତୀୟ ସମ୍ପଦ କ'ଣ ନା ସମଗ୍ର ଦେଶ ବା ଜାତି ମାଲିକାନା ଥିବା ସମ୍ପଦର ସମଷ୍ଟିକୁ ମୁଖ୍ୟତଃ ଜାତୀୟ ସମ୍ପଦ କୁହାଯାଏ। ଯେପରିକି ଆମର ଜଙ୍ଗଲ, ନଦୀ, ପୋଲ, ରାସ୍ତାଘାଟ, ବନ୍ଦର, ଡାକ୍ତରଖାନା ଏବଂ କୁତୁବ ମିନାର, କୋଣାର୍କ, ଏ ସମସ୍ତ ହେଉଛି ଆମର ଜାତୀୟ ସମ୍ପଦ ଅଟେ। ଏବଂ ଦେଖିବା ସମ୍ପଦ ଆୟ ଆମର ପ୍ରାୟତଃ ପଡ଼େନି। ସମ୍ପଦ ମୁଦ୍ରା, ସମ୍ପଦ ପୁଞ୍ଜି ଏବଂ ମୂଲ୍ୟ ଦର। ମୂଲ୍ୟ ଦର ବିଷୟରେ ଆମେ ବର୍ତ୍ତମାନ ଦେଖିବା ନା କ'ଣ ଅଛି ମୂଲ୍ୟ ଏବଂ ଦର। ମୂଲ୍ୟ କ'ଣ ଏବଂ ଦର କ'ଣ? ମୂଲ୍ୟକୁ ଆମର କୌଣସି ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ସେଇ ଦ୍ରବ୍ୟର ମୂଲ୍ୟ କୁହାଯାଏ। ମାନେ ଗୋଟିଏ ଦ୍ରବ୍ୟ ବଦଳରେ, ମନେକର ଗୋଟିଏ ପେନ୍ ବଦଳରେ ଆମେ ପାଞ୍ଚଟି ପେନସିଲ୍ ଆମେ ପାଇଲେ। ତେଣୁ ମୁଖ୍ୟତଃ ଗୋଟେ ପେନ୍ର ମୂଲ୍ୟ କେତେ ନା ପାଞ୍ଚଟି ପେନସିଲ୍ ସହିତ ସମାନ ଅଟେ। ତେଣୁ ମୁଖ୍ୟତଃ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ସେଇ ପରିମାଣକୁ ମୁଖ୍ୟତଃ କ'ଣ କୁହାଯାଏ ନା ମୂଲ୍ୟ କୁହାଯାଏ। ଓକେ, ତେଣୁ ମୁଖ୍ୟତଃ ଆମର ଦର କ'ଣ ନା ମୂଲ୍ୟକୁ ମୁଦ୍ରା ଆକାରରେ ପରିପ୍ରକାଶ କଲେ ତାକୁ ଦର ବା ଦାମ କୁହାଯାଏ। ଏବଂ ଦେଖ, ଏଠାରେ କ'ଣ କହିଛି ନା ମୂଲ୍ୟ ମୁଖ୍ୟତଃ ଦୁଇ ପ୍ରକାର, ଯଥା ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ। ମୂଲ୍ୟ ମୁଖ୍ୟତଃ ଦୁଇ ପ୍ରକାର ନା କ'ଣ? ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ। ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ମୂଲ୍ୟ ବିନିମୟ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ବଦଳରେ ଯଦି ଆମେ ଅନ୍ୟ ଗୋଟିଏ ଦ୍ରବ୍ୟ ଆମେ ଯଦି ପାଇବା, ତାକୁ ମୁଖ୍ୟତଃ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ ବୋଲିକି ଆମେ କୁହାଯାଏ। ଏବଂ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ଯଦି ପରିପ୍ରକାଶ କରିବା, ତାକୁ ମୁଖ୍ୟତଃ ଦର ବା ଦାମ କୁହାଯାଏ। ଯେପରିକି ଆମର ଗୋଟିଏ ପେନ୍ର ମୂଲ୍ୟ କେତେ ନା 10 ଟଙ୍କା। ସେଇ ମୂଲ୍ୟକୁ ଆମେ କେଉଁ ଆକାର ପରିପ୍ରକାଶ କଲେ ବା କେଉଁ ଆକାରରେ ଆମେ ଦର୍ଶାଇଲେ ନା ଟଙ୍କା ଆକାରରେ ବା ମୁଦ୍ରା ଆକାରରେ ତାକୁ ଆମେ ଦର୍ଶାଇଲେ। ତେଣୁ ମୁଖ୍ୟତଃ ମୂଲ୍ୟ ଅଛି, ସେ ମୂଲ୍ୟକୁ ଯଦି ଆମେ ମୁଦ୍ରା ଆକାରରେ ଯଦି ପରିପ୍ରକାଶ କରିବା, ତାକୁ ଦର ବା ଦାମ କୁହାଯାଏ। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଇଫେକ୍ଟିଭ୍ ସହିତ ନା 2 ମାର୍କ କାର ନା ସେକେଣ୍ଡ ୟୁନିଟ୍, ଓକେ, ଦ୍ୱିତୀୟ ସମସ୍ତ ଆମର ସିଲେକ୍ଟିଭ୍ 2 ମାର୍କ। ସିଲେକ୍ଟିଭ୍ ମାନେ ଆମର ପ୍ରାୟତଃ ଦ୍ୱିତୀୟ ଅଧ୍ୟାୟର ଯେତିକି ଆମର 2 ମାର୍କ ଅଛି, ସେ 2 ମାର୍କ ବିଷୟରେ ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। Okay, thank you.